ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଧୀନରେ ଥିବା ଜାରକାସ୍ଥିତ ଏକ ଘରୋଇ ହସ୍ପିଟାଲରେ ତ୍ରୁଟିଜନିତ ଅସ୍ତ୍ରୋପଚାର ଯୋଗୁଁ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ମୃତ ମହିଳାଙ୍କ ପୁଅ ସୋମବାର ବିଳମ୍ବିତ ରାତିରେ ଧର୍ମଶାଳା ଥାନାରେ ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ, ଏହି ଥାନା ଭୁବନ ଗ୍ରାମର ଗୌରୀ ପଣ୍ଡିତଙ୍କ ପତ୍ନୀ ରଞ୍ଜିତା ପଣ୍ଡିତ ତାଙ୍କ ଗର୍ଭାଶୟ ଷ୍ଟୋନ୍ ହୋଇଥିବାରୁ ସେ ଗତ 4 ତାରିଖ ଗୁରୁବାର ଦିନ ଜାରକାସ୍ଥିତ ଘରୋଇ ହସ୍ପିଟାଲରେ ଅସ୍ତ୍ରୋପଚାର କରିଥିଲେ। ଚିକିତ୍ସା ହୋଇ ଘରକୁ ଫେରିବା ପରେ ତାଙ୍କର ପରିସ୍ରା ବନ୍ଦ ହୋଇଯାଇଥିଲା। ପୁଣି ସେ ଏକ ହସ୍ପିଟାଲକୁ ଆସିଥିଲେ। ଡାକ୍ତର ତାଙ୍କୁ ସାଲାଇନ୍ ଦେଇଥିଲେ, ପରିସ୍ରା ହେବ ବୋଲି କହି ଛାଡ଼ି ଦେଇଥିଲେ। କିନ୍ତୁ ଏହାପରେ ବି ପରିସ୍ରା ନ ହେବାରୁ ତାଙ୍କୁ କଟକ ନେଇଯିବା ପାଇଁ ମେଡ଼ିକାଲ କର୍ତ୍ତୃପକ୍ଷ କହିଥିଲେ। ପରିବାର ପକ୍ଷରୁ ରଞ୍ଜିତାଙ୍କୁ ଭୁବନେଶ୍ୱର ସମ୍ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହି ଘରୋଇ ମେଡ଼ିକାଲ କର୍ତ୍ତୃପକ୍ଷ ଏବଂ ଡାକ୍ତରଖାନାଙ୍କ ତ୍ରୁଟିଜନିତ ଅସ୍ତ୍ରୋପଚାର ଯୋଗୁଁ ମୃତ୍ୟୁ ହୋଇଥିବା ସ୍ୱାମୀ ଗୌରୀ ପଣ୍ଡିତ, ପୁଅ ହିମାଂଶୁ ପଣ୍ଡିତ ସିଧାସଳଖ ଅଭିଯୋଗ ଆଣିଛନ୍ତି। ପୁଅ ହିମାଂଶୁ ଏନେଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ଧର୍ମଶାଳା ଥାନା ଭାରପ୍ରାପ୍ତ ଅଧିକାରୀ ରମାକାନ୍ତ ନାୟକ କହିଛନ୍ତି। ଅନ୍ୟପକ୍ଷରେ ଏହି ହସ୍ପିଟାଲରେ ଏଭଳି ତ୍ରୁଟିଜନିତ ଚିକିତ୍ସାଳୟରେ ମୃତ୍ୟୁ ଘଟଣା ଅନେକ ଥର ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ ସଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଲୋକେ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।